ଆଜି ଆମେ ପ୍ରସ୍ତୁତ କରିବା ଦହି ନଡ଼ିଆ ପାଚେଡ଼ି। ଏହାକୁ ଆପଣ ଅରୁଆ ଭାତ ସହିତ ଖାଇପାରିବେ, ଖାଇବା ପାଇଁ ବହୁତ ହି ସ୍ୱାଦିଷ୍ଟ ଲାଗିଥାଏ। ନମସ୍କାର, ମୁଁ ଅନିତା, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଅନିତାସ୍ ଫ୍ୟାମିଲି କିଚେନକୁ। ଆଜିର ରେସିପିଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତେବେ ଆଉ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ଏଇ ଦହି ନଡ଼ିଆ ପାଚେଡ଼ିର ରେସିପି। ପ୍ରଥମେ 1 ଇଞ୍ଚ ଅଦା, ଗୋଲମରିଚ ହାଫ୍ ଚାମଚ, କଞ୍ଚା ଲଙ୍କା ଦୁଇଟାକୁ ଭଲ ଭାବରେ ଆମେ ଛେଚି ନେବା, ଯେମିତି ଏଇଟା ପୁରା ଫାଇନ୍ ପେଷ୍ଟ ପରିକା ବନିଯିବ। ଦେଖନ୍ତୁ, ଛେଚାଟି ଆମର ଏଠି ରେଡ଼ି ହେଇଗଲା। ଏଠି ନେଇଛି ମୁଁ 1 କପ୍ ଏକଦମ ଫ୍ରେଶ୍ ଏବଂ ଗାଢ଼ା ଦହି। ଦହି ସହିତ ଆମେ 2 ଚାମଚ ଚିନି ମିକ୍ସ କରିକି ଭଲ ଭାବରେ ଏହାକୁ ଫେଣ୍ଟି ନେବା, ଯେମିତି ଦହିଟା ଆମର ପୁରା ସ୍ମୁଥ୍ ହେଇଯିବ। ଆପଣ ଏଠି ଦେଖିପାରୁଛନ୍ତି, ଦହି ଆମର ଏକଦମ ସ୍ମୁଥ୍ ହେଇଯାଇଛି। ବର୍ତ୍ତମାନ ଏଥିରେ ହାଫ୍ ଚାମଚ କଳା ଲୁଣ, ହାଫ୍ ଚାମଚ ସାଦା ଲୁଣ, ଭଜା ଜିରା ଗୁଣ୍ଡ 1 ଚାମଚ, ଛେଚା ମସଲା ଏବଂ 1 କପ୍ କୋରା ନଡ଼ିଆକୁ ଦେଇଦେବା। ନଡ଼ିଆ ଆପଣ ଟିକେ କଅଁଳିଆ ନେଲେ ବହୁତ ବଢ଼ିଆ ଲାଗିବ। ବର୍ତ୍ତମାନ ଏହି ସବୁ ଜିନିଷକୁ ଆମେ ଭଲ ଭାବରେ ମିକ୍ସ କରିନେବା। ମିକ୍ସ କରିସାରିଲା ପରେ ଏଥିରେ ଆମେ ଗୋଟେ ଛୁଙ୍କ ଦେବା, ଯେଉଁ ଛୁଙ୍କଟା କି ଦହି ନଡ଼ିଆ ପାଚେଡ଼ିର ଟେଷ୍ଟ ଆହୁରି ବଢ଼େଇ ଦେବ। ତେବେ ଗୋଟେ ତଡ଼କା ପ୍ୟାନ୍ରେ 1 ଚାମଚ ଦେଇଦେବା ତେଲ। ମୁଁ ଏଠି ରିଫାଇଣ୍ଡ ଅଏଲ୍ ନେଇଛି। ତା ସହିତ ଆମେ ଅଧା ଚାମଚ ସୋରିଷକୁ ପକାଇ ନେବା। ସୋରିଷ ଫୁଟିଗଲା ପରେ 2ଟା କଞ୍ଚା ଲଙ୍କା, ହେଙ୍ଗୁ 2 ପିଞ୍ଚ ପକାଇବା ଏବଂ ଭୃସଙ୍ଗ ପତ୍ର ପକାଇ ନେବା। ବର୍ତ୍ତମାନ ଏହି ପ୍ରସ୍ତୁତ ଛୁଙ୍କକୁ ଆମେ ନେଇ ଦହି ପାଚେଡ଼ି ଉପରେ ଢାଳି ନେବା। ଭଲ ଭାବରେ ପୁଣି ଥରେ ମିକ୍ସ କରିସାରିଲା ପରେ ଏଇଠି ଆମର ପ୍ରସ୍ତୁତ ହେଇଗଲା ଦହି ନଡ଼ିଆ ପାଚେଡ଼ି, ଯାହାକୁ ଆପଣ ଓଷା ବ୍ରତ ଦିନମାନଙ୍କରେ ଅରୁଆ ଭାତ ସହିତ ଖାଇପାରିବେ। ଖାଇବା ପାଇଁ ବହୁତ ହି ସ୍ୱାଦିଷ୍ଟ ଲାଗିଥାଏ। ଆଶା କରୁଛି ଆଜିର ରେସିପିଟି ଆପଣ ସମସ୍ତଙ୍କୁ ନିଶ୍ଚିତ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତେବେ ମୁଁ ପୁଣି ଆସିବି ଏକ ନୂଆ ଏବଂ ଟେଷ୍ଟି ରେସିପି ନେଇକି। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।